ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଜାତକର ରହିଛି 12ଟି ଭାବ। ତେବେ କେଉଁ ଭାବର କ'ଣ ରହିଛି ଫଳ, ସେସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଜି ଆଲୋଚନାରେ ଆମେ ପ୍ରଥମେ ଆଲୋଚନା କରିବା ପ୍ରଥମ ଭାବ ବିଷୟରେ। ତେବେ ପ୍ରଥମ ଭାବ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସମସ୍ତେ ଜାଣିଛନ୍ତି ଯେ ଜାତକରେ ରହିଛି 12ଟି ଭାବ। ତେବେ ଏ ପ୍ରଥମ ଭାବଟି କ'ଣ?
ଦେଖନ୍ତୁ, ଆମେ ସୂର୍ଯ୍ୟ ଏବଂ ତା ଚାରିପାଖେ ବୁଲୁଥିବା ଗ୍ରହମାନଙ୍କୁ ଯଦି ଆମେ ବୁଝିବା, ଯେମିତି ସୂର୍ଯ୍ୟ ମୂଳ ଧ୍ରୁବ କେନ୍ଦ୍ର, ତାଙ୍କ ଚାରିପାଖରେ ସମସ୍ତେ ବୁଲୁଛନ୍ତି, ଜାତକର ପ୍ରଥମ ଭାବଟି ସେଇଭଳି। ତ ପ୍ରଥମ ଭାବକୁ ନେଇକରି ଜାତକର ଅନ୍ୟାନ୍ୟ ସବୁ ଜିନିଷକୁ ବିଚାର କରାଯାଏ। ପ୍ରଥମ ଭାବ ଅର୍ଥାତ ଲଗ୍ନ ଭାବ ଯେଉଁଟା ହେଇଥାଏ, ଯେଉଁ ରାଶି ହେଇଥାଏ, ତାକୁ ନେଇକରି କେଉଁ ଗ୍ରହମାନେ ସେଇ ଜାତକକୁ ଶୁଭ ଫଳ ପ୍ରଦାନ କରିବେ, ତାକୁ ନେଇ କେଉଁମାନେ ଅଶୁଭ ଫଳ ପ୍ରଦାନ କରିବେ, ତାକୁ ନେଇ ପ୍ଲାନେଟ୍ ମାନେ କେଉଁ ଜାଗାରେ କିଏ ରହିବେ, ତାଙ୍କର ସେ ଜାତକ ପାଇଁ କ'ଣ ଲାଭ କ'ଣ କ୍ଷତି, ଏସବୁ ବିଚାର କରାଯାଇଥାଏ। ଏବଂ ପ୍ରଥମ ଭାବରୁ ମଣିଷର ଶାରୀରିକ ଗଠନ, ସୌନ୍ଦର୍ଯ୍ୟତା, ସୁସ୍ଥତା, ତାର ଉଚ୍ଚା କେତେ କି ହାଇଟ୍ ତାର କମ୍, ତାର ଆକୃତି କେମିତି, ତାର ଚରିତ୍ର କେମିତି, ତାର ବ୍ୟବହାର କେମିତି, ସଫଳତା କେତେ ଜୀବନରେ ପାଇବ, ଏଭଳି ସବୁ ଜିନିଷ ପ୍ରଥମ ଭାବରୁ ହିଁ ବିଚାର କରାଯାଇଥାଏ।
ଆଜ୍ଞା, ତେବେ ପ୍ରଥମ ଭାବରେ କେଉଁ ଗ୍ରହ ରହିଲେ ଆମେ ଜାଣିପାରିବା ଯେ ଏ ମଣିଷଟି ତାର ଶରୀର ଖୁବ୍ ସୁନ୍ଦର ହେବ, ସୁଠାମ ହେବ ଏବଂ ସେ ଆଗକୁ ସୁନ୍ଦର ଯୁବକ କି ଯୁବତୀଟେ ହେଇପାରିବ?
ସେମିତି ତ କିଛି ପର୍ଟିକୁଲାରଲି ନାହିଁ। କାହିଁକି ନା ଲଗ୍ନ ଆପଣଙ୍କର ଉଦୟ ବେଳା ହେଉଛି ଲଗ୍ନ। ଯେତେବେଳେ ମଣିଷ ଜନ୍ମଗ୍ରହଣ କରେ, ସେଦିନ ସୂର୍ଯ୍ୟ ଯେଉଁ ରାଶିରେ ରହିଥାନ୍ତି, ସେଇଠୁ କେତେ ସମୟ ପରେ ସେ ଜନ୍ମ ହେଲା, ସେଇ ଅନୁସାରେ ଲଗ୍ନ ସ୍ଥିର ହୋଇଥାଏ। ତେଣୁ ଲଗ୍ନ ଭାବ ଯେତେବେଳେ ଦେଖାଯାଏ, ସେ ଲଗ୍ନଟି ପ୍ରତି 2 2 ଘଣ୍ଟା ସୂର୍ଯ୍ୟ ଉଦୟ ପରଠାରୁ 2 2 ଘଣ୍ଟା ଗୋଟିଏ ରାଶିରେ ଭୋଗ ହୋଇଥାଏ। ଏବଂ ସେ ଲଗ୍ନ ଭାବ କେତେ ଡିଗ୍ରୀ, 1ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ହେଇଥାଏ, କେତେ ଡିଗ୍ରୀ ଉପରେ ଲଗ୍ନ ରହୁଛି ଏବଂ ସେ ଲଗ୍ନ ଉପରେ ତାର ଶତ୍ରୁ ଗ୍ରହ ରହିଛନ୍ତି ବା ମିତ୍ର ଗ୍ରହ ରହିଛନ୍ତି ବା ଲଗ୍ନାଧିପତି ରହିଛନ୍ତି ବା କେଉଁ ଭାବର ଅଧିପତି ରହିଛନ୍ତି, ତାକୁ ସେଇଭଳି ଫଳ ଦେଇଥାଏ। କିଛି ଲୋକ ଆଜନ୍ମ ସୁଖରେ ରହିଥାନ୍ତି। ତାଙ୍କୁ ଶୁଭଗ୍ରହମାନେ ଯଦି ଲଗ୍ନରେ ରୁହନ୍ତି, ଲଗ୍ନକୁ ଦେଖନ୍ତି ବା ପ୍ରଥମ ଭାବ ସହିତ ସମ୍ପର୍କ କରନ୍ତି, ସେ ସ୍ଥାନରେ ଲୋକ ସୁସ୍ଥତା ଅବଲମ୍ବନ କରେ ସାରା ଜୀବନ ସାରା ଏବଂ ସମସ୍ତ ପ୍ରକାର ସଫଳତା, କର୍ମ, ଜୀବନ ନିର୍ବାହ, ଏ ପ୍ରତିଟି ଜିନିଷ ସେଇଠୁ ବିଚାର କରାଯାଇଥାଏ। ଯଦି ଅଶୁଭ ଗ୍ରହ ମାନେ ଲଗ୍ନ ସହିତ ସମ୍ପର୍କ କରନ୍ତି, ଲଗ୍ନକୁ ଦେଖନ୍ତି, ତାହେଲେ ଶାରୀରିକ ସମସ୍ୟା, ଜୀବନରେ ବାଧାବିଘ୍ନ, ଉନ୍ନତିରେ ବାଧା, ଏଭଳି ସବୁ ହେଇଥିବା ସହିତ ରଙ୍ଗ, ରୂପ ଏବଂ ପ୍ରତିଟି ଆଚରଣ, ଚିନ୍ତାଧାରା, ଏ ପ୍ରତି ଜିନିଷରେ ତାର ପ୍ରଭାବ ବିସ୍ତାର କରିଥାଏ। ତେଣୁ ଜାତକର ପ୍ରଥମ ଭାବ ହେଉଛି ସର୍ବଶ୍ରେଷ୍ଠ ଭାବ। ତାକୁ ନେଇକରି ଆପଣଙ୍କର ପରିଚୟ, ତାକୁ ନେଇକରି ଆପଣଙ୍କର ଜୀବନ, ତାକୁ ନେଇକରି ଆପଣ ଜୀବନର ସବୁକିଛି ପାଇଥାନ୍ତି। ପ୍ରଥମ ଭାବ ଯଦି ଠିକ୍ ଥାଏ, ତାହେଲେ ଜୀବନରେ ସବୁକିଛି ଠିକ୍ ଥାଏ। ଏବଂ ପ୍ରଥମ ଭାବ ଯେଉଁ ରାଶିରେ ରହିଥାଏ, ଆମେ ତ ଲଗ୍ନମାନଙ୍କ ବିଷୟରେ ଆମେ ଆଲୋଚନା ଆଗରୁ କରିଛେ। ତେଣୁ ପ୍ରଥମ ଭାବର ଫଳ ହେଉଛି ଏଇସବୁ। ପ୍ରଥମ ଭାବରୁ ଏଇ ବିଷୟରେ ମଣିଷ ଜୀବନର ବିଷୟରେ ଜାଣିହେବ।
ତାମାନେ ଯଦି ଲଗ୍ନରେ ବା ପ୍ରଥମ ଭାବରେ ମିତ୍ର ଗ୍ରହ ଗୁଡ଼ିକ ସେ ଜାତକର ରହିଲେ, ତାହେଲେ ସେ ବ୍ୟକ୍ତି ନିହାତି ଜୀବନରେ ସଫଳତା ପାଇବ ବା ସୁଖ ଭୋଗ କରିବ।
ସୁଖ ଭୋଗ କରିବ।
ଯଦି ମାନେ ତାକୁ ସପୋର୍ଟ କରୁନଥିବା ଗ୍ରହମାନେ ରହିଲେ, ତାହେଲେ ତା ପାଇଁ ପ୍ରୋବ୍ଲେମ ହେଇଥାଏ ବୋଲି ଆମେ କହିପାରିବା।
ଧରନ୍ତୁ ଲଗ୍ନରେ ଷଷ୍ଠାଧିପତି ରହୁଛନ୍ତି, ତାମାନେ ସିଏ ଜୀବନ ସାରା ରୁଗ୍ଣ ରହିବାଟା ଫାଇନାଲ। ରୋଗ, ଋଣ, ଶତ୍ରୁ ଦ୍ୱାରା ସବୁବେଳେ ପୀଡ଼ିତ ହେବା ଫାଇନାଲ। ଅଷ୍ଟମାଧିପତି ରହିଲେ ଗୁପ୍ତ ରୋଗ, ଘାତ ପ୍ରତିଘାତ ଜୀବନରେ ସବୁବେଳେ ଲାଗି ରହିଥାଏ। କିନ୍ତୁ ଲଗ୍ନାଧିପତି ଯଦି ଲଗ୍ନରେ ନିଜେ ରହିଥାନ୍ତି, ଶାରୀରିକ ସୁସ୍ଥତା, ବଳିଷ୍ଠତା, ସାମାଜିକ ସ୍ଥିତିରେ ଉନ୍ନତି, ପ୍ରତି କ୍ଷେତ୍ରରେ ବଳବାନ କରିଥାନ୍ତି ଲଗ୍ନକୁ।
ତା ତ ସେ ନିଜେ ସେ ଜାଗାରେ ରହିକି ସେ ସ୍ଥାନକୁ ବଳବାନ କରିଥାନ୍ତି। ଏଇଭଳି ବିଭିନ୍ନ ଭାବର ଅଧିପତି, ଯେଉଁ ଭାବର ଅଧିପତି ଲଗ୍ନ ସହିତ ସମ୍ପର୍କ କରନ୍ତି ବା ପ୍ରଥମ ଭାବ ସହିତ ସମ୍ପର୍କ କରନ୍ତି, ପ୍ରଥମ ଭାବଟି ସେଇଭଳି ବଳବାନ ହେଇଥାଏ।
ଆଜ୍ଞା, ତେବେ ଆମେ କହିପାରିବା ଯଦି ପ୍ରଥମ ଭାବରେ ମିତ୍ର ଗ୍ରହ ଗୁଡ଼ିକ ରହିଲେ ତାହେଲେ ସେ ବ୍ୟକ୍ତି ପାଇଁ ନିହାତି ଭଲ ଫଳ ପ୍ରଦାନ କରିବ।
ଏବଂ ପ୍ରଥମ ଭାବକୁ ଯଦି ଆମେ ମେଷ ବା ତୁଳା ହେଇଥାଏ ପ୍ରଥମ ଭାବ, ତାହେଲେ ସିଏ ବଳିଷ୍ଠ ହେଇଥାନ୍ତି ସେମାନେ। ଏବଂ ମେଷ ଲଗ୍ନରେ ଜନ୍ମ ହେବା ବା ମେଷ ଯଦି ପ୍ରଥମ ଭାବ ହେଇଥାଏ, ତାହେଲେ ସର୍ବଶ୍ରେଷ୍ଠ ହେଇଥାଏ, ସଂସାରରେ ଉନ୍ନତିର ଚରମ ସୀମାରେ ପହଞ୍ଚିଥାଏ। ଏବଂ ତୁଳା ଯଦି ହେଇଥାଏ ପ୍ରଥମ ଭାବ, ତେବେ ମଧ୍ୟ ମଣିଷମାନେ ସେ ସଂସାରରେ ଶ୍ରେଷ୍ଠତ୍ୱ ଲାଭ କରିଥାନ୍ତି।
ଆଜ୍ଞା, ତ ଆପଣମାନେ ଜାଣିଯିବେଣି ଆପଣମାନଙ୍କ ଜାତକରେ ପ୍ରଥମ ଭାବରେ କେଉଁ ଗ୍ରହ ରହିଛନ୍ତି ଏବଂ କେଉଁ ଲଗ୍ନରେ କିଏ ଆପଣଙ୍କୁ ସପୋର୍ଟ କରିପାରିବ। ତ ଏବେ ଦର୍ଶକ ବନ୍ଧୁ, ଏମିତି ଭାବର କଥା ନେଇ ଆମେ ଜାତକରେ ଯେଉଁ ଭାବ ରହିଛି ସେ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବୁ। କିନ୍ତୁ ଯିବା ପୂର୍ବରୁ ଏତିକି କହିବୁ, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ସେ ନେଇ କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣ ଆସି ପ୍ରଥମ ଭାବ ଜାତକରେ ଯେଉଁ ରହିଛି ସେ ସମ୍ପର୍କରେ ତଥ୍ୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସାର୍।
ନମସ୍କାର।